ଚାଲନ୍ତୁ, ଆଜି ଆମେ ଫୋପାଡ଼ି ଦେଉଥିବା ପୁରୁଣା ବସ୍ତାରୁ ଗ୍ରୋ ବ୍ୟାଗ୍ ପ୍ରସ୍ତୁତ କରିବା। ମୁଁ ଏଠାରେ ଗୋଟିଏ ପୁରୁଣା ଚାଉଳ ବସ୍ତା ନେଇଛି। ତା ତଳ ପାଖକୁ କାଟି ଦେଇକି ତାକୁ ଏମିତି ଓଲଟେଇ ଦେବା। ଗୋଟିଏ ଟାଣୁଆ ସୂତାରେ ତାକୁ ଏମିତି ଭଲ ଭାବରେ ବାନ୍ଧିଦେବା। ବାନ୍ଧି ସାରିଲା ପରେ ପୁଣି ଥରେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଏହିପରି ବାନ୍ଧିଥିବା ଜାଗାକୁ ମଝିରେ ରଖିକି ଭଲ ଭାବରେ ତାକୁ ଚାରିପଟେ ସାଇଜ୍ କରିନେବା ଏବଂ ଆପଣଙ୍କୁ ଯେତିକି ବଡ଼ ଗ୍ରୋ ବ୍ୟାଗ୍ ଦରକାର ସେତିକି ରଖିକି ବାକି ତକ ଫୋଲ୍ଡ କରିଦେବେ। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲା ଗ୍ରୋ ବ୍ୟାଗ୍। ମୁଁ ଏଇଠି ଦୁଇଟା କରିଛି। ଏଇଥିରେ ଦେଖନ୍ତୁ, ଅଟା ବ୍ୟାଗ୍ରେ ବି ମୁଁ କରିନେଇଛି। ସେଥିରେ ମାଟି ଭରିକି ଆପଣ ଫୁଲ ଗଛ କିମ୍ବା ପରିବା ଗଛ ମଧ୍ୟ ଲଗାଇ ପାରିବେ। ମୁଁ ଏଠାରେ ସେବତୀ ଗଛ ଲଗାଉଛି। ସବୁବେଳେ ଆପଣ ଗ୍ରୋ ବ୍ୟାଗ୍ ପ୍ରସ୍ତୁତ କଲାବେଳେ ନୂଆ ବସ୍ତାରେ ପ୍ରସ୍ତୁତ କଲେ ଏହା ଅଧିକ ଦିନ ପର୍ଯ୍ୟନ୍ତ ରହିବ। ଏହି ଗ୍ରୋ ବ୍ୟାଗ୍ ମାର୍କେଟରେ ବହୁତ ଅଧିକ ରେଟ୍ରେ ବିକ୍ରି ହେଇଥାଏ। ଆପଣ ଚାହିଁଲେ ଘରେ ମଧ୍ୟ ଏହାକୁ ବିନା ଖର୍ଚ୍ଚରେ କରିପାରିବେ।